ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଆଜିର ଭିଡ଼ିଓଟି ହେଉଛି, କହିବାକୁ ଚାହିଁବି, ଆପଣମାନେ ଯେମିତିକି ଜାଣିଥିବେ, ଏଭ୍ରି ଇୟର୍ ବର୍ଥଡ଼େରେ ଆମେ କିଛି ଭଲ କରିବା ପାଇଁ ଟ୍ରାଏ କରୁ। ମିନ୍ସ ମୋ ବର୍ଥଡ଼େରେ ମୁଁ କିଛି ଭଲ କରିବାକୁ ଟ୍ରାଏ କରେ, କାହାକୁ କିଛି ହେଲ୍ପ ହଉ, ଯେଉଁ ଯେତିକି ମୋ ଦ୍ୱାରା ହେଇପାରିବ ମୁଁ କରେ ସବୁବେଳେ। ଆଉ ଜାଣିଥିବେ, ଏ ବର୍ଷ ତ ବର୍ଥଡ଼େ ସେଲିବ୍ରେସନ୍ ହେଲାନି, ବର୍ଷିକିଆ ଯାଇନଥିଲା। ଆଉ ବାକି ବର୍ଥଡ଼େ ସେଲିବ୍ରେସନ୍ ସିନା କରିଲିନି, ବଟ୍ ମୁଁ ଅଲଗା କିଛି ବହୁତ କିଛି କରିବାର ପ୍ଲାନିଂ ଥିଲା। ବହୁତ ଅଲଗା କିଛି ଆପଣମାନେ ଦେଖିଥାନ୍ତେ, ବହୁତ ସାରା ହେବାର ପ୍ଲାନିଂ ଥିଲା। ବଟ୍ କ'ଣ କରିବା, ସେତେବେଳେ ଅତି ଇମର୍ଜେନ୍ସିରେ ମୋତେ ଘରକୁ ଯିବାକୁ ପଡ଼ିଥିଲା ଆଉ ବହୁତ ସାରା କାମ ଥିଲା। ଆପଣମାନେ ଜାଣିଥିବେ, ବୋଉର ବର୍ଷିକିଆ ଆଣ୍ଡ ଅଲ୍ ଯେତେ ସାରା କାମ ସବୁ ଥିଲା, ମୁଁ କହିବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ତ ସେସବୁ କାମ ଗୁଡ଼ା ଯାଇ ସରିବାକୁ ପଡ଼ିଲା, ତ ମୁଁ ସେବେ ପଳେଇ ଯାଇଥିଲି ଗାଁକୁ। ଯେବେ ମୋର ପଡ଼ିଥିଲା 23ରେ ମୁଁ ଗାଁକୁ ଯାଇଥିଲି। ତ ଏ ବର୍ଷ ମନ ଦୁଃଖ ହେଉଥିଲା କି ନାଇଁ, ଆମେ କିଛି ଭଲ କାମ କରିପାରିଲେନି ସେ ଡେରେ। ଆଉ ଏମିତି ତ ଡେଲି ବେସିସ୍ରେ ଆମ ଦ୍ୱାରା ଯାହା ହେଇପାରେ ଆମେ କରୁ, ବଟ୍ ସେଇଦିନ ଯେଉଁଗୁଡ଼ା ସ୍ପେସିଆଲି କିଛି କରିବାର ଇଚ୍ଛା ଥାଏ, ସେଇଟା କରି ହେଇନଥିଲା। ଆଣ୍ଡ ଭଗବାନ ଆଉ ଗୋଟେ ସୁଯୋଗ ଦେଇଛନ୍ତି, ଗୋଟେ ଚାରିଟି ହେଉଛି। ମୁଁ କିଛି ଦିନ ତଳେ ଗୋଟେ ଫଟୋ ଛାଡ଼ିଥିଲି, ଆପଣମାନେ ଦେଖିଥିବେ ଯେଉଁମାନେ ମୋର ହ୍ୱାଟ୍ସଆପ୍ରେ ଅଛନ୍ତି। ତ 7 ଡିସେମ୍ବରରେ ଗୋଟେ ଚାରିଟି ଅଛି ଆମ କଲେଜରେ, ମୁଁ ଯେଉଁଠି ଜବ୍ କରେ। ତ ସେଥିପାଇଁ ମୁଁ କିଛି ମୋର ଯାହା ଅଛି ଷ୍ଟଫ୍ସ ଡୋନେଟ୍ କରିବାକୁ ଚାହୁଁଛି। ମାନେ ମୋ ପାଖରେ ବହୁତ ସାରା ଡ୍ରେସ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି, ଯେଉଁଗୁଡ଼ାକି କିଛି ଡ୍ରେସ୍ ଅଛି ବିଲକୁଲ ନୂଆ, ଆଉ କିଛି ଡ୍ରେସ୍ ଅଛି ମୋର ୟୁଜ୍ ଡ୍ରେସ୍, ଯାହାକୁ ମୁଁ ପୁରା ପରିଷ୍କାର କରି ରଖିଛି, ଯେଉଁଗୁଡ଼ାକୁ ଦେଇପାରିବି। ଯେଉଁଗୁଡ଼ା ଭଲ ଅଛି ଓବିୟସଲି ସେଗୁଡ଼ା ଦେବି, ଆଉ କିଛି ନୂଆ ଅଛି ଯେଉଁଗୁଡ଼ା ଦେବି। ଆଣ୍ଡ ଆ ସହିତ ଚେଷ୍ଟା କରିବି ଯଦି ଆଉ କ'ଣ ଦେବା ପାଇଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଦେଖିଦେବା ମୋ ପାଖରେ କ'ଣ କ'ଣ ଅଛି, କାହିଁକିନା ବହୁତ ସାରା ଜିନିଷ ହେଲାଣି, ହଷ୍ଟେଲରେ ରଖିବାକୁ ବି ଜାଗା ନାହିଁ। ତ ଆମେ ଦେଖିବା ତା ଦେହରୁ କିଛି ଯେଉଁଗୁଡ଼ା ଭଲ ଷ୍ଟଫ୍, ଅଧିକ ତ ଇଏ ଗୁଡ଼ା ଦେବାନି, ଯେଉଁଗୁଡ଼ା ଭଲ ଅଛି ଆଉ ନୂଆ ଅଛି ଆମେ କିଛି ଡୋନେଟ୍ କରିବା। ଗୋଟେ ଚାରିଟି ହେଉଛି, ସେମାନେ କିଛି ଓଲ୍ଡ ଏଜ୍ରେ, କିଛି ଅନାଥ ଆଶ୍ରମରେ, ଯେଉଁଠି ବି ତାଙ୍କର ଡୋନେଟ୍ କରିବେ। ସେଇ ଚାରିଟିକୁ ଆମେ କଥାବାର୍ତ୍ତା ଗୋଟେ କରାଯାଇଛି, ଗୋଟେ ଫିକ୍ସ କରାଯାଇଛି ଡେଟ୍, ସେ ଚାରିଟିକୁ ଆମେ ଡୋନେଟ୍ କରିବା। ସୋ ଚାଲନ୍ତୁ, ମୁଁ ଦେଖାଉଛି ଫାର୍ଷ୍ଟ ଆପଣଙ୍କୁ କେତେ ସାରା ଡ୍ରେସ୍ ପଟା ଅଛି। ଏ ବକ୍ସରେ କିଛି ରଖିଛି, ଏ ବକ୍ସରେ କିଛି ରଖିଛି। ଆମେ ଆଧରୁ ସବୁ ବାହାର କରିବା, କ'ଣ କ'ଣ ଡୋନେଟ୍ କରିବା। ଡ୍ରେସ୍ଟା ମୁଁ ଆପଣମାନଙ୍କୁ ଏଇଠି ଦେଖେଇବି। ଆକ୍ଚୁଆଲି ଆ ପୂର୍ବରୁ ମଧ୍ୟ ମୁଁ ଡ୍ରେସ୍ ଡୋନେଟ୍ କରିଛି, ବଟ୍ ତାକୁ ମୁଁ ଭିଡ଼ିଓ କରିନି। ମୁଁ ଯେତେବେଳେ ଆଚାର୍ଯ୍ୟ ବିହାରରେ ରହୁଥିଲି ପ୍ରିଭିୟସ୍ ଇୟର୍, ଆମର ଜଣେ ଆସନ୍ତି ମାଛ ଦେବା ପାଇଁ ଜଣେ ମାଉସୀ, ତ ତାଙ୍କୁ ମୁଁ କିଛି ଡ୍ରେସ୍ ଡୋନେଟ୍ କରିଥିଲି ତାଙ୍କର ଝିଅଙ୍କ ପାଇଁ। ସୋ ଆଜି ଆମେ ଆଉ କିଛି ଚାରିଟି ପାଇଁ ବାହାର କରିବା କ'ଣ କ'ଣ ଅଛି। ଆଉ କିଛି ଆମେ ଚାରିଟି ପାଇଁ ବାହାର କରିବା କ'ଣ କ'ଣ ଅଛି। ତ ମୁଁ ଫାଷ୍ଟ ସେଗୁଡ଼ାକୁ କାଢ଼ିକି ଅଲଗା ରଖିଦିଏ, ଆପଣମାନଙ୍କୁ ଦେଖେଇବି କେଉଁ କେଉଁ ଡ୍ରେସ୍ ବା ଡ୍ରେସ୍ର ଟାଇପ୍ କେମିତି ଅଛି, ଆପଣମାନଙ୍କୁ ଦେଖେଇବି। ତ ମୁଁ କିଛି ବାହାର କରିଦେଇଛି, କିଛି ଆହୁରି ସେଠି ଗଦା ହେଇଛି, ମୁଁ ଆପଣଙ୍କୁ ଦେଖେଇଦେବି। ଏପଟେ ଆଉ ସେଇ ବ୍ଲୁରେ ପ୍ଲସ୍ ଏଠି ତଳେ ଆହୁରି ବହୁତ ସାରା ଗଦା ହେଇଛି। ଆଉ ମୁଁ କିଛି କାଢ଼ିଛି, କେଉଁ କେଉଁ ଗୁଡ଼ା ମୁଁ ଡୋନେଟ୍ କରିବି। ଯେମିତି କହିଥିଲି, ମଝିରେ ମୁଁ କିଛି କରିଥିଲି, ଆଉ ଏଥର ମୁଁ କିଛି କାଢ଼ିଛି ଯେଉଁଟା କରିବି, ଆଉ ବାକି ଯେଉଁଗୁଡ଼ା ଘରେ ଅଛି ମୁଁ ଟ୍ରାଏ କରିବି ଘରୁ କିଛି ଆଣିବା ପାଇଁ। ଏବେ ତ ରିସେଣ୍ଟଲି କରିହେବନି, ଏବେ ମୋର ଯେତିକି ଅଛି ମୁଁ ସେତିକି ଡୋନେଟ୍ କରିବି। ଆଣ୍ଡ ତାପରେ ମୁଁ ଏଥର ଯେଉଁ ଘରକୁ ଯିବି, ଏଇଟା ତ ବହୁତ ବିଜି ରହିବି, ନେକ୍ସଟ ଯିବି ଯେବେ ଟିକେ ଫାଙ୍କାରେ ଯାଇଥିବି, ଟିକେ ଶାନ୍ତିରେ। କିଛି ବହୁତ ସାରା ଜିନ୍ସ ବଗେରା ବହୁତ ସାରା ଅଛି ଭାଇର, ଆଉ ବହୁତ ସାରା ମୁଁ ତାକୁ ଦେଖିକି କିଛି ଆଣିବା ପାଇଁ ଟ୍ରାଏ କରିବି ଯେଉଁଟା ଆମେ ଡୋନେଟ୍ କରିପାରିବା। ତ ଏବେ ଆମେ ଫାଷ୍ଟ ଡ୍ରେସ୍ରୁ ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ କାଢ଼ିଛି। ଆକ୍ଚୁଆଲି ମୁଁ ଆକୁ ଆ ପରେ ଆଇରନ୍ କରିଦେବି, ଏଇଟା ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏଇଟା ଗୋଟେ ମୋର କୁର୍ତ୍ତୀ ଅଛି, ବହୁତ ହି ସୁନ୍ଦର ଡିଜାଇନ୍। ମୁଁ ଆକୁ ଆପଣଙ୍କୁ ତଳକୁ ପାଖକୁ କରି ଦେଖାଉଛି। ବହୁତ ହି ସୁନ୍ଦର ବର୍ଡ଼ର ଯାଇଛି ତାର, ଆଉ ଏଇଟା ଦେଖିବା ପାଇଁ ଏତେ ଜେଣ୍ଟିଲ୍ ଲାଗିବ ପିନ୍ଧିଲେ। ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ଡିଜାଇନ୍ ସହିତ ଡ୍ରେସ୍ଟି ଆପଣ ପିନ୍ଧିପାରିବେ। ଆକୁ ଆର ଦୁପଟ୍ଟା ଦେଖେଇବି, ଆପଣଙ୍କ ଆଖି ଲାଖିଯିବ। ଏଇଟା ମୋର one of the favourite dress ଥିଲା, ଗୋଟେ ବର୍ଷ ବର୍ଥଡେରେ ମୋର କିଣା ହେଇଥିଲା। ଆର ଦୁପଟ୍ଟା ଦେଖନ୍ତୁ, ଦୁପଟ୍ଟାର ପାଖକୁ ନେଇ ଦେଖାଉଛି। ଏଇଟା ଅତି ସୁନ୍ଦର ଡ୍ରେସ୍, ଅତି ସୁନ୍ଦର, ବିଲକୁଲ ବି ପୁରୁଣା ହେଇନି, ବହୁତ ସୁନ୍ଦର ଦେଖାଉଛି। ଆଉ ଏଇଟା ଆମେ ଡୋନେଟ୍ କରିବା ଆକୁ। ଡ୍ରେସ୍ଟା ଆର ବହୁତ ହି ସୁନ୍ଦର, ବହୁତ ହି ପ୍ୟାରା ଡ୍ରେସ୍। ଆଉ ଇଏ ହେଲା ଆମର ଚୁନି, ବିଲକୁଲ ସୁନ୍ଦର, ବିଲକୁଲ ସୁନ୍ଦର। ତ ଏଇଟା ଆମେ ଡୋନେଟ୍ କରିବା। ମୁଁ ତାକୁ ଆହୁରି ଗଲାବେଳେ ଆଇରନ୍ କରିଦେବି, ଆପଣଙ୍କୁ ଟିକେ ଦେଖିଦେଉଛି। It's a very beautiful dress. Border ଯାଇଛି ସୁନ୍ଦର ଭାବରେ, ଆପଣଙ୍କର ସିଲଭର କଲର୍ ଆସିବ। ଏଠି ପୁରା ଆପଣଙ୍କର ଷ୍ଟୋନ୍ ୱାର୍କ ସହିତ ଆପଣଙ୍କର ଏମ୍ବ୍ରଏଡରୀ ବଢ଼ିଆ ସୁନ୍ଦର ହେଇଛି, ବହୁତ ଲେନ୍ଥ ବାଲା। ଏଠୁ ପୁରା ବଡ଼ଟେ, ପୁରା ଜଣେ ଶାଢ଼ୀ ଭଳିଆ ଗୁରେଇ ହେଇ ପଡ଼ିବ, ପୁରା ଶାଢ଼ୀ ଭଳିଆ। ଓକେ, ସୋ ଏଇଟା ଆମେ ଡୋନେଟ୍ କରିବା। ନେକ୍ସଟ ଯିବା ଯେଉଁଟା ବିଲକୁଲ ନୂଆ, ସେଇଟା ତ ମୁଁ ୟୁଜ୍ କରିଛି, ଯେଉଁଟା ବିଲକୁଲ ନୂଆ, ଯେଉଁଟାକି ଆମେ କେବେ ପିନ୍ଧିନି। This dress, R design ଦେଖନ୍ତୁ, ଗୋଲ୍ଡେନର କାମ ହେଇଛି, ଗୋଲ୍ଡ ଷ୍ଟୋନ୍, ଏଠି ଗୋଲ୍ଡେନର ବର୍ଡ଼ର ଯାଇଛି, ଏଠି ଆପଣଙ୍କର ଗ୍ରୀନ୍ର ସବୁ ଏମ୍ବ୍ରଏଡରୀ କାମ ହେଇଛି। ଏଠି ଆପଣ ଦେଖିପାରିବେ ଝୁମର ଲାଗିଛି। ଆଉ ଏଇ ଡିଜାଇନ୍ ଦେଖନ୍ତୁ, ଆ ଭିତରେ ଏଠି ନେଟ୍ର କାମ ଯାଇଛି, ଗ୍ରୀନ୍ ଯେଉଁ ଆକାର ହେଇଛି, ଆଉ ଷ୍ଟୋନ୍ ସବୁ ଗୋଲ୍ଡେନର ଯାଇଛି। ଆର ଡ୍ରେସଟାର ଉପରକୁ ମୁଁ ଦେଖାଉଛି ଆପଣଙ୍କୁ। ଏଠି ମଧ୍ୟ ଏଠି କାମ ହେଇଛି ସବୁ ସୁନ୍ଦର ସୁନ୍ଦର। ବର୍ଡ଼ରଟା ଦେଖନ୍ତୁ, ଗୋଲ୍ଡେନର ଯାଇଛି କାମ ଗ୍ରୀନ୍ ସହିତ। ଓଭରାଲି ଦୂରରୁ ଦେଖେଇ ପାରୁନି, ବହୁତ ହି ସୁନ୍ଦର ଡିଜାଇନ୍ ଅଛି। ତ ଏଇଟା ଯିଏ ବି ପିନ୍ଧିବ ନା, ପରି ଭଳିଆ ଘୁରିଗଲେ ଲାଗିବ। ବହୁତ ସୁନ୍ଦର ଡ୍ରେସଟେ, ଦେଖିପାରୁଥିବେ। ଏଇଟା ମୁଁ କେବେ ବି ପିନ୍ଧିନି, ବିଲକୁଲ ନୂଆ ଅଛି। ତ ଏଇଟା ଆମେ ଡୋନେଟ୍ କରିବା। ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ପ୍ୟାରା ଡ୍ରେସ୍। ଆର ହଁ, ଆର ବ୍ୟାକ୍ଟା ଆପଣଙ୍କର ଏମିତି ଦୁଇଟା ଡୋର ମିଳିଯିବ ବାନ୍ଧିବା ପାଇଁ, ପୁରା ପରି ଭଳି ଲାଗିବ। ଓକେ, ନେକ୍ସଟ ଡ୍ରେସ୍, ଏଇଟା ମଧ୍ୟ ବିଲକୁଲ ନୂଆ, ବଟ୍ ଏଇଟା ମୁଁ ଥରେ ୟୁଜ୍ କରିଛି, ମାନେ ଥରେ କେବଳ ଗୋଟେ ପୂଜାରେ ପିନ୍ଧିଥିଲି, ବଟ୍ ଏଇଟା ପୁରା ନୂଆ, ଦେଖିପାରୁଥିବେ। ଏଠି ମଧ୍ୟ ଗୋଲ୍ଡେନର କାମ ଯାଇଛି, ଛୋଟିଆ ଛୋଟିଆ ଷ୍ଟୋନ୍ ବସିଛି, ବାକି ଏମ୍ବ୍ରଏଡରୀ କାମ, ଆଉ ବହୁତ ହି ସୁନ୍ଦର। ଆକୁ ଆପଣଙ୍କୁ ଏଠି ହାଇ ନେକ୍ ବେକ ମିଳିଯିବ, ପଛପଟରେ ଆପଣ ବେକ ଡିଜାଇନ୍ ଦେବେ। ଆଉ ପଛ ଆର ମେନ୍ ପଛ ଡିଜାଇନଟା ଦେଖନ୍ତୁ, ପଛ ଡିଜାଇନ୍ ଏତେ ସୁନ୍ଦର ବ୍ୟାକ୍ ଡିଜାଇନ୍ ହେଇଛି, ଆପଣ ପିନ୍ଧିଦେବେ ବହୁତ ସୁନ୍ଦର ଲାଗିବ। ଆଉ ବେକଟା ଆପଣଙ୍କର ଏମିତି ରହିବ, ଏଇଟା ବହୁତ ବଢ଼ିଆ ଦେଖାଯିବ। ଆଉ ଆପଣଙ୍କୁ ହାତ, ମୁଁ ଏଇଟା ଆଇରନ୍ କରିବି, ହାତ ପାଖରେ ଆପଣଙ୍କୁ ଏମିତି ଗୋଲ୍ଡେନ୍ ବର୍ଡ଼ର ମିଳିଯିବ। ଏଇଟା ହେଲା ଆପଣଙ୍କର ବେକ, ଏଇ ପର୍ଯ୍ୟନ୍ତ ଏମିତି ପୁରା ସୁନ୍ଦର ହେଇକି ଏଇଟା ରହିବ। ବହୁତ ହି ସୁନ୍ଦର ଡିଜାଇନ୍, ବହୁତ ହି ପ୍ୟାରା। ଆଗ ଡିଜାଇନଟା ଦେଖନ୍ତୁ ଆପଣଙ୍କର, ବହୁତ ହି ବଢ଼ିଆ ଡିଜାଇନ୍। ଆମେ ଯିବା ତାର ତଳ ପାର୍ଟକୁ। ୱାଓ, ଫାଷ୍ଟ ଆପଣ ଦେଖନ୍ତୁ, look at this golden border, ପୁରା ସୁନ୍ଦର ଗୋଲ୍ଡେନ୍ ବର୍ଡ଼ର, ତା ସହିତ ଏମ୍ବ୍ରଏଡରୀ ଗୁଡ଼ା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏମ୍ବ୍ରଏଡରୀ ଗୁଡ଼ା, ଡିଜାଇନଟା। ତ ଗୋଟେ ଲଙ୍ଗ ଡ୍ରେସ୍, ଆଉ ଯିଏ ବି ପିନ୍ଧିବ ମସ୍ତ ଦେଖାଯିବ। ଆପଣ ଦେଖନ୍ତୁ, ଏଇଟା ଯଦି ଆମେ ଗୋଟେ ହାଇନେକ୍ ହିସାବରେ ରଖିବା, ବହୁତ ହି ସୁନ୍ଦର ଦେଖାଯିବ, ବହୁତ ହି ସୁନ୍ଦର, ପୁରା ପ୍ୟାରା ଡ୍ରେସ୍। ସୋ ଠିକ୍ ଅଛି, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ଆମେ ସର୍ଟ ସର୍ଟରେ ଦେଖେଇବା। ବହୁତ ହି ପ୍ୟାରା ହେଇଛି। ସୋ ଏଇଟା ଡୋନେଟ୍ କରିଦେବା। ସୋ ତାର ମଧ୍ୟ ପ୍ୟାଣ୍ଟ ରହିଛି, ପ୍ୟାଣ୍ଟ ତା ସହିତ ପୁରା ଅନୟୁଜ୍ଡ ଅଛି, ପ୍ୟାଣ୍ଟ ତାକୁ ଡୋନେଟ୍ କରିଦେବା। So then I donate two jeans. Jeans pant ବିଲକୁଲ ନୂଆ ଅଛି, ମାନେ ୟୁଜ୍ଡ ହିଁ ହେଇନି, ପୁରା ସୁନ୍ଦର ଅଛି। ଆମେ ଏଇ ଦୁଇଟା ଜିନ୍ସ, ଇଏ ଗୋଟେ, ନେକ୍ସଟ ଆଉ ଗୋଟେ ଦେଖାଉଛି। ଆମେ ଏଠି ଗୋଟେ ଜିନ୍ସ ଅଛି, ଆମେ ୟାକୁ ଡୋନେଟ୍ କରିଦେବା। ଏଇଟା ମଧ୍ୟ ଗୋଟେ ନାଭି ବ୍ଲୁ କଲର୍ର ବହୁତ ହି ସୁନ୍ଦର ଜିନ୍ସ ଅଛି, ଏଇଟା ମଧ୍ୟ ଡୋନେଟ୍ କରିବା। ସୋ ଏବେ ଯିବା ଆମ ଲେଡ଼ିଜ୍ ସାର୍ଟ ଉପରେ। ଏଇଟା ମୋର ଗୋଟେ ବହୁତ ସୁନ୍ଦର ଡ୍ରେସ୍ ଅଛି ଜିନ୍ସର, ଏଇଟା ମୁଁ ବହୁତ ପିନ୍ଧିଛି। ଆର ଦେଖନ୍ତୁ ବର୍ଡ଼ରଟେ ଏମିତି ଯିବ, ଆର ଏଠି ଏତିକି ହ୍ୱାଇଟ୍ ହ୍ୱାଇଟ୍ ଫୁଲ ଅଛି ଆଉ ବହୁତ ସୁନ୍ଦର। ଏଠି ଆପଣଙ୍କର ବଟମ୍ ଅଛି, ଆପଣ ଖୋଲି ବନ୍ଦ କରିପାରିବେ ପୁରା ଏମିତିକା। ଏବେ ମୋର ପୁରୁଣା ଭିଡ଼ିଓ ଯେଉଁମାନେ ଦେଖନ୍ତି ସେମାନେ ଦେଖିଥିବେ, ମୁଁ ଏଇଟା ବହୁତ ୟୁଜ୍ କରେ ଆଗେ ଅଫିସରେ, ମୋତେ ବହୁତ ସୁନ୍ଦର ଲାଗେ, ଏଇଟା ମୋର ଫେଭରାଇଟ୍ ଡ୍ରେସ୍। ତ ଏଇଟା ଏମିତି ଜିନ୍ସର ଏମିତି ରହିଲେ ଆପଣଙ୍କୁ ଏମିତି ଗୋଟେ କୁର୍ତ୍ତୀ ସୁନ୍ଦର ଲାଗିବ। ଆପଣଙ୍କୁ ହ୍ୱାଇଟ୍ ଲେଗିନ୍ସ, ଜିନ୍ସ କାହା ସହିତ ବି ପିନ୍ଧିପାରିବେ, ମସ୍ତ। ସୋ ନେକ୍ସଟ ଯିବା ଆମେ ଗୋଟେ ଚୁଡ଼ିଦାର ସେଟ୍କୁ, ଯେଉଁଟାକି ମୁଁ ବହୁତ ରେୟାରଲି ୟୁଜ୍ କରିଛି। ଏଇଟା ଗୋଟେ ସିମ୍ପଲ୍ ହ୍ୱାଇଟ୍ର ଚୁଡ଼ିଦାର ସେଟ୍, ଆପଣମାନେ ଦେଖିପାରୁଥିବେ। ସରି, ତ ତ ଆପଣମାନେ ଦେଖିପାରୁଥିବେ, ଏଠି ଗୋଲ୍ଡେନ୍ ଆଉ ଏଇଟା କ'ଣ ନାଭି ବ୍ଲୁ ଆର ୱାର୍କ ହେଇଛି, ମାନେ ଆପଣଙ୍କର ଏମ୍ବ୍ରଏଡରୀ ୱାର୍କ। ଆଉ ତଳକୁ ଗଲେ ଟିକେ ଟିକେ ଆପଣଙ୍କୁ ବର୍ଡ଼ରରେ ଆପଣଙ୍କୁ ଗୋଟେ ସୁନ୍ଦର ଗୋଲ ଗୋଲ ବର୍ଡ଼ର ଆସିବ। ତା ଦେହରେ ଆପଣଙ୍କର ଷ୍ଟୋନ୍ ୱାର୍କ ହେଇଛି ଆଉ ଆପଣଙ୍କର ଏମିତି ଗୋଲ୍ଡେନ୍ ବର୍ଡ଼ର ଆସିବ, ଷ୍ଟୋନ୍ ୱାର୍କ। ତ ଏମିତିକା ଆପଣଙ୍କୁ କୁର୍ତ୍ତୀଟା ଆସିବ। It's very beautiful kurti, ବହୁତ ହି ସୁନ୍ଦର। ମୋତେ ବହୁତ ବଢ଼ିଆ ଲାଗୁଥିଲା ଯେତେବେଳେ ଏଇଟା ବନେଇଥିଲି, ବହୁତ ହି ସୁନ୍ଦର। ତ ତା ସହିତ ତାର ସେଟ୍ ପ୍ୟାଣ୍ଟ ମଧ୍ୟ ଆସିବ, ବିଲକୁଲ ନୂଆ ଅଛି। ତାପରେ ଆପଣମାନଙ୍କୁ ଦେଖେଇବି ମୁଁ ଏଇଟା କିନ୍ତୁ ମୁଁ ବହୁତ ୟୁଜ୍ କରିଛି ଆଉ ଏଇଟା ମୋର one of the my favourite dress। ଏଇଟା ମୋତେ ଜଣେ ଗିଫ୍ଟ କରିଥିଲେ, ମୋର ଜଣେ ଦିଦି, ଲିଜା ଦିଦି। ଏଇଟା ଦେଖନ୍ତୁ, ଡ୍ରେସ୍ଟେ ଡିଜାଇନଟା ଦେଖନ୍ତୁ, ବେକ ପାଖକୁ ଆସନ୍ତୁ। ଏ ଯେଉଁ ଭି ସେପ୍ର ବେକଟେ, ଭି ସେପ୍ର ବେକଟେ ଆପଣଙ୍କର ରହିବ। ଏ ଡିଜାଇନଟା ଦେଖନ୍ତୁ, କପଡ଼ା ଆପଣଙ୍କର ସିଲ୍କ ଆସିବ ମିଶା ଆଉ ବହୁତ ହି ସୁନ୍ଦର। ଆର ହାତ ଦେଖିବେ। ଏ ଡ୍ରେସଟା ମୁଁ ବହୁତ ପିନ୍ଧିଛି, ବାନିକରେ ପଢ଼ୁଥିଲା ବେଳେ ମୁଁ ବହୁତ ପିନ୍ଧି ଯାଇଛି। ଆର ବର୍ଡ଼ରଟା ଏମିତି ଆସିବ ଆଉ ଆପଣଙ୍କର ଏଇଟା ତାର ବର୍ଡ଼ର ରହିବ, ବର୍ଡ଼ର ଏଇଟା ବହୁତ ସୁନ୍ଦର ଲାଗିବ। ଆର ବ୍ୟାକ୍ଟା ଏମିତି ଆସିବ, ବହୁତ ହି ସୁନ୍ଦର, ବହୁତ ସୁନ୍ଦର ଲାଗିବ ଏଇ ଡ୍ରେସଟା। ତ ଏଇଟା ଡୋନେଟ୍ କରିବା। ଆଉ ତା ସାଙ୍ଗରେ ତାର ପ୍ୟାଣ୍ଟ, ତାର ପ୍ୟାଣ୍ଟ ସେଟ୍ଟା ସୁନ୍ଦର ପ୍ୟାଣ୍ଟଟେ, ଚୁଟ୍ ପ୍ୟାଣ୍ଟ ଆସିବ, ଡୋନେଟ୍ କରିବା। ତାପରେ one of my favourite dress। ଏଇଟା ମୁଁ ଛୁଆବେଳେ ବହୁତ ପିନ୍ଧିଛି। ଛୁଆବେଳେ କ'ଣ କହିଲି, ଏବେ ମାନେ ଜଷ୍ଟ ଏଇ କଲେଜ ପରେ ପରେ ଏଇଟା ମୋତେ ବହୁତ ଫେଭରାଇଟ୍ ଡ୍ରେସ୍। ଆଉ ଦେଖନ୍ତୁ, ଏଇଟା ଗୋଲ୍ଡେନ୍ର ଆସିବ, ଗୋଟେ ଟିକେ ଟିକେ ଚିମକି ଅଛି, ଆପଣଙ୍କୁ ଦେଖାଉଥିବ ନା ନାହିଁ ଜାଣିନି। ଏଇଟା ଆପଣଙ୍କର ଭି ସେପ୍ ବେକ ଆସିବ ଆଉ ହାତ ନେଟ୍ ଆସିବ। ଆପଣ ଠିକ୍ ଏଇ ଛାତି ପାଖରେ ଏଇଟା ପିନ୍ଧିଲା ପରେ ଆପଣଙ୍କ ଅଣ୍ଟା ପାଖରେ ଏଠି ଗୋଟେ ଡୋର ଅଛି, ଡୋରଟା ଆପଣ ଏମିତି ବାନ୍ଧିବେ। ଏମିତି ପିନ୍ଧିଲା ପରେ will look like a Barbie doll। Barbie ମାନେ ପିଙ୍କ ନୁହେଁ, ବଟ୍ ହ୍ୱାଇଟ୍ ପ୍ରିନ୍ସେସ୍ ଭଳିଆ ଲାଗିବ ପୁରା। ଆଉ ଏଠି ଯେଉଁ ଗୋଲ୍ଡେନ୍ ବର୍ଡ଼ରଟେ ଅଛି, ବେଲ୍ଟ ଟାଇପ୍ର, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଆଉ ଆର ଡିଜାଇନଟା ଦେଖେଇ ଦେଉଛି। ଏଇଟା ଆପଣଙ୍କୁ ପୁରା ଗୋଲ୍ଡେନ୍ ଆସିବ। ଏଇ ଯେଉଁଗୁଡ଼ା ଆପଣ ଦେଖାଉଛି, ଏଗୁଡ଼ା ହେଉଛି ଗୋଲ୍ଡେନ୍ର ପୁରା ଚିତ୍ର ହେଇଛି। କ୍ୟାମେରାରେ ଦେଖାଉଛି ନା ନାହିଁ ଜାଣିପାରୁନି। ଗୋଲ୍ଡେନ୍ରେ ଏଇଠି ରୋଜେସ୍ ବନା ହେଇଛି, ରୋଜେସ୍ ଏଇଠି ସବୁ। ମୋତେ ଲାଗୁଛି ଦେଖାଯାଉନଥିବ। ଏଇଠି ଦେଖିପାରିବେ, ଆର ଯେଉଁ ତଳ ପାର୍ଟ, ଏଇଟା ପୁରା ଭେରି ସିଲ୍କି, ପୁରା ଆପଣଙ୍କୁ ଜାକିଦେବେ, ପୁରା ସୁନ୍ଦର ଲାଗିବ ପୁରା, ମାନେ ବହୁତ ହି ସଫ୍ଟ ଆପଣଙ୍କୁ ଲାଗିବ ପିନ୍ଧିଲେ। ଆର ପଛଟା ଏମିତି ଆପଣ ଏଇଟା ବାନ୍ଧିବେ ଆଉ ଏଇଟା ଆପଣଙ୍କୁ ପୁରା ସିଲ୍କ ରହିବ ପୁରା, ମାନେ ଏଇ ଯେଉଁ ପୁରା ଆପଣଙ୍କୁ ଯେଉଁ ପୁରା ଏମିତି ଲାଗେନି କ'ଣ ସେଇଟା ମୁଁ କହିପାରୁନି, ସେ ମ୍ୟାଟେରିଆଲ ପୁରା ମସ୍ତ ଲାଗିବ ଆପଣଙ୍କୁ, ପୁରା ସ୍ମୁଥ୍। ଆ ଦେହରେ ଆପଣଙ୍କର ଭିତରେ ରହିବ ଅସ୍ତ୍ର ରହିବ ଏଇ ପର୍ଯ୍ୟନ୍ତ, ଆପଣଙ୍କର ଏଇ ପର୍ଯ୍ୟନ୍ତ ଅସ୍ତ୍ର ରହିବ ଆଉ ତା ଉପରେ ଡ୍ରେସଟା ରହିବ, ଫୁଲ୍ ଲଙ୍ଗ ଡ୍ରେସ୍ ରହିବ। ଆଉ ଏଇ ଯେଉଁ ୟେଲୋ ୟେଲୋ ଆପଣଙ୍କୁ ଦେଖାଉଥିବ, ଏଇଟା ହେଉଛି ଗୋଲ୍ଡେନର ଫୁଲ ହେଇଛି ସବୁ, ବର୍ଡ଼ର ରୋଜେସ୍ ହେଇଛି। It's a beautiful dress. So it's a beautiful dress. ଏଇଟା ପିନ୍ଧିକି ଘୁରି ଯିବେ ନା, ପୁରା କୁଇନ୍ ଭଳିଆ ଲାଗିବ। So I will also donate this chuni. This chuni one of my favorite. ଆପଣ ସେଇ ଡ୍ରେସ୍ ସହିତ ଏଇଟା ପକେଇ ପାରିବେ। ଏଠି ମିରର କାମ ହେଇଛି, ଷ୍ଟୋନ୍ ମିରର ଅଛି ପୁରା, ଦେହରେ ମୁହଁ ଦେଖାଯିବ, ବଡ଼ ବଡ଼ ମିରର। ୟେସ୍, ତ ଏମିତି ଆ ଭିତରେ ବହୁତ ସାରା ଷ୍ଟୋନ୍ କାମ ଅଛି, ଏଠି, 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 ଚାରିଆଡ଼େ। ଚୁନିଟା ଗୋଟେ ମୁଁ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛି ବୋଲି ଆପଣ ଜଣାପଡ଼ୁନି, ବ୍ଲାକ୍ରେ ପିନ୍ଧିକି ବା ଯେଉଁଥିରେ ପିନ୍ଧିକି ପକେଇଦେବେ ଏମିତି। ୱାଓ, ଫିଲ୍ସ ଲାଇକ୍ ହେଭେନ୍, ବଢ଼ିଆ ଲାଗିବ। ଏଇଟା ମୁଁ ଛୁଆବେଳେ ବହୁତ ପକାଏ, ମୋତେ ଏମିତିକା ଚୁନି ବହୁତ ପସନ୍ଦ ଥିଲା। ଆର ସବୁ କର୍ଣ୍ଣରରେ ଆପଣଙ୍କୁ ସବୁ ମିରର ମିଳିଯିବ, ଠିକ୍ ଅଛି। ଆଉ ବଡ଼ିରେ ମଧ୍ୟ ଦେହ ସାରା ଏଗୁଡ଼ା ମିରର ମିଳିଯିବ, ବଡ଼ ବଡ଼ ଷ୍ଟୋନ୍, ବହୁତ ସୁନ୍ଦର ଲାଗିବ ସେ ଡ୍ରେସ୍ ସହିତ। ସୋ ଆଉ ଦୁଇ ତିନିଟା ଯେଉଁ ଡ୍ରେସ୍ ଅଛି, ମୁଁ କେଉଁଠି ରଖିଲି? ଆଉ ଗୋଟେ କେଉଁଠି ରଖିଦେଲି? ହଁ, ଆହୁରି ଗୋଟେ ଡ୍ରେସ୍ ଅଛି ଯେଉଁଟାକି ମୁଁ ଏବେ ଆଇରନ୍ କରିବି। ସେଇଟା ବହୁତ ସୁନ୍ଦର ଡ୍ରେସ୍, ବଟ୍ ଆଇରନ୍ ହେଇନି, ତଳେ ରହିଯାଇଥିଲା ବୋଲି ଜଣାପଡ଼ୁନି। ଆପଣ ଏଠି ଦେଖିବେ, ତାର ବେକରେ ହ୍ୱାଇଟ୍ ଷ୍ଟୋନ୍ର କାମ ଯାଇଛି, ଆମର ସିଲଭରର କାମ ଯାଇଛି। କୁର୍ତ୍ତୀଟା ଏମିତି ରହିବ। ଆଉ ଏଇଟା ଯେଉଁ ଅଛି ଅରେଞ୍ଜର ଫୁଲ ଟିକେ ଟିକେ ପଡ଼ିଛି ବର୍ଡ଼ର ବଡି ସାରା। ଆଉ ଏଇ ବେକ ପାଖରେ ହ୍ୱାଇଟ୍ ଷ୍ଟୋନ୍ର କାମ ଯାଇଛି ସିଲଭରର। ବହୁତ ହି ସୁନ୍ଦର ଡ୍ରେସ୍, ଆକୁ ମୁଁ ବହୁତ ପିନ୍ଧିଛି, ମୋର ପୁରା ଫେଭରାଇଟ୍ ଥିଲା। ଆଉ ଆର ପ୍ୟାଣ୍ଟ ଆପଣଙ୍କୁ ଦେଖାଉଛି।
ତାର ପ୍ୟାଣ୍ଟ ରହିବ ଅରେଞ୍ଜ ପ୍ୟାଣ୍ଟ। ଆ ସହିତ ଆପଣଙ୍କୁ ଅରେଞ୍ଜ ପ୍ୟାଣ୍ଟ ରହିବ। ଆଉ ତା ଚୁନି ମୁଁ ଗୋଟେ ଆପଲ୍ ବାଲା ଚୁନି ପକାଉଥିଲି। ଗୋଟେ ସ୍କାର୍ଫ ରହିବ, ସ୍କାର୍ଫ ମସ୍ତ। ଆର କମ୍ବିନେସନ୍ ଆପଣଙ୍କୁ ମସ୍ତ ଲାଗିବ। ଆଉ ଲେଖା ହେଇଥିବ "I love apple", "I love apple" ବାଲା ଚୁନି। ଆପଣ ତାକୁ ଏମିତି ପକେଇ ପାରିବେ, ଆପଣ ତାକୁ ଏମିତି ବି ପକେଇ ପାରିବେ, ଆପଣ ତାକୁ ଏମିତି ବାନ୍ଧି ବି ପାରିବେ, ଯେମିତି ମନ ସେମିତି କରିପାରିବେ। It's look very beautiful, ବହୁତ ହି ବଢ଼ିଆ ଲାଗିବ। ବିଶେଷ କରି ଆପଲ୍ ବାଲା ସ୍କାର୍ଫ ପୁରା ସ୍ମାର୍ଟ ଲାଗିବ। ସୋ ଆହୁରି ଗୋଟେ ଅଛି, ଏଇଟା ଗୋଟେ ବହୁତ ହି ପ୍ରେଟି କଲର୍, ଆପଣ ଦେଖିପାରୁଥିବେ। ଆକୁ ମୁଁ ଆଇରନ୍ କରି ପୁରା ସୁନ୍ଦର ହେଇଯିବ। ଏଇଟା ଆପଣଙ୍କୁ କଟନଟା ତ ଆପଣଙ୍କୁ ଦେଖାଉଥିବ, କାରଣ ତଳେ ଥିଲା। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପିଚ୍ କଲର୍ ରହିବ, ଆପଣଙ୍କର ପୁରା ଗୋଲ୍ଡେନର କାମ ଯାଇଛି ଏଠି ବେକ ପାଖ ସାରା। ପିନ୍ଧେ ମାନେ ଆଉ ଯିଏ ବି ଆକୁ ପିନ୍ଧିବ, ପୁରା କଲର୍ଟା ଗୋଟେ ଫୁଟିକି ବାହାରିବ, ମାନେ ସୁନ୍ଦର ଆପଣ ଦେଖାଯିବେ। କଲର୍ ଆପଣଙ୍କ ଟିକେ ଡଲ୍ ଥିଲେ ବି ଆପଣ ଆଉ ଟିକେ ଗୋରା ଦେଖାଯିବେ। ବଟ୍ ଗୋରା କଲର୍ କଥା ନୁହେଁ, ବଟ୍ ଆଦେହରେ ଟିକେ କଲର୍ ଦେଖାଯିବ। ବଢ଼ିଆ ଡ୍ରେସ୍ଟେ ଆଉ ବହୁତ ହି ସୁନ୍ଦର ଲାଗିବ। ଆକୁ ଟିକେ ଆଇରନ୍ କରିଦେବି, ବହୁତ ହି ସୁନ୍ଦର ଅଛି ଏ ଡ୍ରେସ୍ଟା। ଆଉ ବାକି ଆଗ ପୁରା ଯାହା ଦେଖେଇଲେ ଆପଣମାନେ ଦେଖିଲେ। ତ ବିଶେଷ କରି ବର୍ତ୍ତମାନ ମୁଁ ଏତେ ସାରା ଆହୁରି ଖଟ ଉପରେ ଗଦା ହେଇଛି, ତ ଏତେ ସାରା ମୁଁ ବାହାର କରିଛି ଡୋନେଟ୍ କରିବା ପାଇଁ। ସୋ ନେକ୍ସଟ ମୁଁ ସେଠି ସବୁ ସବୁ ବ୍ୟାଗ୍ ଗୁଡ଼ା ଅଛି, ମୁଁ ତାକୁ ଆଉ ଟିକେ କାଢ଼ୁଛି, ଆଉ କ'ଣ କ'ଣ ଅଛି ମୁଁ ବାହାର କରିବି ମାନେ ଦେଇଦେବା ପାଇଁ। ସୋ ଏବେ ପାଇଁ ଏତିକି, ମୁଁ ଦେଖେ ନେକ୍ସଟ କ'ଣ ଅଛି। ଆଉ ମୋର ବହୁତ ସାରା ଟି ସାର୍ଟ ଅଛି, ପ୍ୟାଣ୍ଟସ୍ ଅଛି, ବଟ୍ ସେଗୁଡ଼ା ମୁଁ ଦଉନି। ମୋତେ ଲାଗିଲା କି ଟି ସାର୍ଟ କ'ଣ ଦେବି, ତ ମୁଁ ଏଗୁଡ଼ା ଦେଉଛି। ସୋ ମୁଁ ଦେଖୁଛି ଆଉ ଯଦି କ'ଣ ମୁଁ କାଢ଼ିପାରିବି, ମୁଁ ଦେଖୁଛି। ସୋ ତାପରେ କଥା ହେଉଛି। ତ ବାକି ଦେଖିପାରୁଥିବେ ବହୁତ ସାରା ଅଛି। ସୋ I Hope କି ଆ ଭିତରୁ, I Hope କି, ଗୋଟେ ସେକେଣ୍ଡ, ଏଇଟା ଆମର ଢିଲା ହେଇଗଲା। ଓକେ, ସୋ I Hope କି ବର୍ତ୍ତମାନ ମୁଁ ଏତିକି ଡ୍ରେସ୍ ହିଁ ଡୋନେଟ୍ କରିବି। ସୋ because ଆଉ ବାକି ଯେଉଁଗୁଡ଼ା ଡ୍ରେସ୍ ଅଛି, ଆମେ ତାକୁ ଦେଖିବା ପରେ କେବେ ଆଉ କେଉଁଠି ଡୋନେଟ୍ କରିବା। ଆମେ ଦେଖିବା, ଏତିକି ହିଁ ବର୍ତ୍ତମାନ ପାଇଁ ଯେତେ ସାରା ବାହାର କରୁଛି, ଏତେ ଏତେ ସାରା ଡୋନେଟ୍ କରିବା। ସୋ ଠିକ୍ ଅଛି, ଚାଲନ୍ତୁ ମୁଁ ସବୁ ପ୍ୟାକ୍ କରିଦେବି। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ରହିବ, ମୁଁ ଯେବେ ଯିବି ଡୋନେଟ୍ କରିବା ପାଇଁ, ସେତେବେଳେ ତ ଆପଣଙ୍କୁ ଦେଖେଇବି କ'ଣ ପ୍ରୋସିଜର୍ ରହୁଛି। ଆମେ ସବୁ ଲେଖିକି ଦେବାକୁ ପଡ଼େ କ'ଣ କ'ଣ ଆମେ ଦେଉଛୁ, ଯାହା ବି ହଉ ସେ ପ୍ରୋସିଜର୍ ମୁଁ ଆପଣଙ୍କୁ ଦେଖେଇବି। ବଟ୍ ଆପଣମାନେ ଫାଷ୍ଟ କଥା ଆପଣମାନଙ୍କୁ ଅନୁରୋଧ ରହିବ, ଆପଣମାନେ ମଧ୍ୟ ଆପଣଙ୍କ ପାରୁ ପର୍ଯ୍ୟନ୍ତ ଯେତେବେଳେ ଜଣେ ଆପଣ କିଛି ଯଦି ପାରୁଛନ୍ତି କିଛି କାହାକୁ, କୌଣସି ନିଡି ପିପଲ୍ ଅଛନ୍ତି, ତାଙ୍କୁ ଡୋନେଟ୍ କରନ୍ତୁ। ଖାଦ୍ୟ ହଉ, ବସ୍ତ୍ର ହଉ, ଆପଣଙ୍କର ରକ୍ତ ହଉ, ଆପଣ ଯେଉଁ ବି ଇଏରେ ଡୋନେଟ୍ କରନ୍ତୁ। ମୁଁ ମଧ୍ୟ ବ୍ଲଡ଼ ଡୋନେଟ୍ କରିଛି। ଖାଦ୍ୟ ମୋର ଯେତେବେଳେ ପାରେ, ଆପଣ ଦେଖିଥିବେ ମୋର ବହୁତ ସାରା ଭିଡ଼ିଓ, ନର୍ମାଲ୍ ଡେଜ୍ରେ ମଧ୍ୟ ଟ୍ରାଏ କରେ କିଛି ଖାଇବା ଡୋନେଟ୍ କରିବା ପାଇଁ। ଆଉ ଆମେ ତ ସେମିତି ବେଶୀ ଏକାଥରେ ବଡ଼ ନୁହେଁ, ସୋ ଆମର ଯେତିକି ସ୍ୱଳ୍ପ ଅଛି ଆମେ ସେଇଥିରୁ କିଛି ମୁଁ ଟ୍ରାଏ କରେ ଦେବା ପାଇଁ। ତ ଭଗବାନ ସବୁବେଳେ ଏତିକି ପ୍ରାର୍ଥନା କରେ, ଭଗବାନ ଥରେ ବହୁତ କିଛି ବହୁତ ସାରା ଫାଇନାନ୍ସିଆଲି ଦେଇକି ଦେଖ, ଦେନ୍ ଦେଖିବ ମୁଁ ଦଉଛି ନା ନାହିଁ। ଥରେ ଦେଇକି ଦେଖ, ଦେନ୍ देखना मैं क्या कर रहा हूँ, क्या कर रही हूँ उस पैसों में। ସୋ ଭଗବାନଙ୍କୁ ଏତିକି ପ୍ରାର୍ଥନା ରହିବ, ଯେତିକି ଦେଇଛ ସେଥିପାଇଁ ବହୁତ ଧନ୍ୟବାଦ, ସେତିକିରେ ମୁଁ ଏତିକି କରିପାରୁଛି। ଯଦି କେବେ ଆଉ ଦେବାର କାବିଲ ଭାବ, ତାହେଲେ ଦେଲେ ଦେଖିବ ମୁଁ କ'ଣ କରିବି ସେଥିରେ। ସୋ ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହିବ, ଆପଣ ନିଜ ନିଜ ଯେତିକିରେ ଅଛନ୍ତି, ଆପଣ ଯଦି କିଛି କାହାକୁ ହେଲ୍ପ କରିପାରୁଛନ୍ତି ଲାଇଫ୍ରେ କରନ୍ତୁ। ଖାଲି ଦେବାଟା ବି ବଡ଼ କଥା ନୁହଁ, କାହାକୁ ଯଦି ଗୋଟେ ଅସୁବିଧା ହେଲ୍ପ କରୁଛନ୍ତି ସେଇଟା ମଧ୍ୟ ବଡ଼ କଥା, ଆପଣ କରନ୍ତୁ। ହଁ, ବହୁତ ଜଣଙ୍କ ମନରେ ଏଇଟା ଥିବ, ଆପଣ ଯଦି ଦେଉଛନ୍ତି ତାହେଲେ ଭିଡ଼ିଓ କାହିଁ କରୁଛନ୍ତି? ତାର କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଦେଉଛି। ଆକ୍ଚୁଆଲି ଭିଡ଼ିଓ ଏଥିପାଇଁ କରାଯାଉଛି, ଆମେ କାହାର ଭିଡ଼ିଓ କରୁନୁ କାହାକୁ ଦେଲୁ। ଇଭିନ୍ ଆ ପୂର୍ବରୁ ମୁଁ ଡ୍ରେସ୍ ଡୋନେଟ୍ କରିଥିଲି, ଭିଡ଼ିଓ କରିନି, ବଟ୍ ଏଇଟା ଏଥିପାଇଁ ମୁଁ ଭିଡ଼ିଓ କରୁଛି ତାକି ଆପଣମାନେ ମଧ୍ୟ ଇନଫ୍ଲୁଏନ୍ସ ହୁଅନ୍ତୁ, ଆପଣମାନେ ମଧ୍ୟ ଇନ୍ସପାୟାର ହୁଅନ୍ତୁ କି ଆମେମାନେ ମଧ୍ୟ ଏମିତି କିଛି କାମ କରିବା। Because କାହିଁକିନା ଲୋକମାନେ ଜାଣିପାରୁନାହାନ୍ତି, ଆମକୁ ବେଳେବେଳେ ଆମ ଭିତରେ ସେ ହେଲ୍ପିଂ ନେଚରଟା କମିଯାଉଛି। ତ ଏଇଟା ଗୋଟେ ମାଧ୍ୟମ କି ଆପଣମାନେ ଜାଣିପାରିବେ, ତାକି ଆପଣମାନେ ମଧ୍ୟ ନିଜ ଲେଭେଲରେ କିଛି କିଛି ସାହାଯ୍ୟ ସହଯୋଗ ଅନ୍ୟମାନଙ୍କ ପ୍ରତି ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ତ ଏଇଟା ହେଉଛି ଗୋଟେ ଉପାୟ, ମାନେ ଗୋଟେ ମାତ୍ର ବାର୍ତ୍ତା ଭିଡ଼ିଓ ବନେଇବାର, ନହେଲେ ସେମିତି କିଛି ଇଏ ନାହିଁ ନା କି ଭିଡ଼ିଓ ବନେଇଦେଲେ ଆମକୁ କ'ଣ ମିଳିଯିବ, ସେମିତି କିଛି ନାହିଁ, ନଥିଙ୍ଗ। ଭଗବାନଙ୍କ ଆମର କିଛି ନୁହେଁ, ସବୁ ଭଗବାନଙ୍କର, ସେମିତି କିଛି ନାହିଁ। ଆଉ ଆମେ ଯାହା ବି ଦେଉଛି ସେମିତି ଗୋଟେ କିଛି ବଡ଼ କଥା ନୁହେଁ, ବହୁତ ହି ଛୋଟିଆ ନେଗ୍ଲିଜିବଲ୍ ଫ୍ରାକ୍ସନ୍। ସୋ ଭିଡ଼ିଓ ବନେଇ କିଛି କ୍ରେଡ଼ିଟ୍ ନେବାର ନାହିଁ, ଏଥିପାଇଁ ଭିଡ଼ିଓ ବନା ହେଉଛି। ମଧ୍ୟ ଆପଣମାନେ ମଧ୍ୟ ସତର୍କ ହୁଅନ୍ତୁ, ଆପଣମାନେ ମଧ୍ୟ ସଜାଗ ହୁଅନ୍ତୁ। ଆପଣଙ୍କ ଚତୁଃପାର୍ଶ୍ୱରେ ଯଦି କିଏ କେବେ କେଉଁ ନିଡି ପିପଲ୍ ଦେଖୁଛନ୍ତି, ତାଙ୍କୁ ନିଶ୍ଚିନ୍ତ ଆପଣଙ୍କର ଯେତିକି ହେଇପାରିବ ସହଯୋଗର ହାତ ବଢ଼ାନ୍ତୁ।
ଶିଖା ଦୁନିଆ। ଆପଣ ଦେଖିଲେ ନା, ତ ଆପଣ କିଛି ନିଜ ତରଫରୁ କରିବା ପାଇଁ ଚାହିଁବେ, ଠିକ୍ ଅଛି? ଏଇଟା ଆପଣ ନିଜେ ଫିଲ୍ କରିଥିବେ। ଆପଣ ଦେଖିବା ଦ୍ୱାରା ଆପଣଙ୍କୁ ଇଚ୍ଛା ହୁଏ, ନାଇଁ, ମୁଁ ବି କିଛି ଭଲ କାମ କରିବି। So that's why the video. So hope you love it. ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ମଧ୍ୟ ଯଦି କିଛି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ମଧ୍ୟ ନିଜ ନିଜ ଫିଲ୍ଡରେ ଯେତେବେଳେ ଯାହାକୁ ନିଡି ପିପଲ୍ ଦେଖୁଛନ୍ତି, ହେଲ୍ପ କରନ୍ତୁ। ଆଉ ବାକି ମୁଁ ସେଠିକି ଗଲେ ଆପଣଙ୍କ ସହିତ କଥା ହେବି ଫାଇନାଲି ଡୋନେଟ୍ କରିବା ପାଇଁ। I Hope ମୁଁ କାଲି ଡୋନେଟ୍ କରିବି। ତ ମୁଁ କାଲି ଗଲେ ଲାଷ୍ଟ ଫାଇନାଲ୍ ଭିଡ଼ିଓ ଆପଣଙ୍କୁ ଆସିବ। Thank you so much. କାଲି ଦେଖା ହେବ। ହଷ୍ଟେଲରୁ ବାହାରିକି ଆଉ ଯାଇପାରୁନି ବୋଇ ବୋଇକି। ଓକେ, ଯିବା, ଆଉ ସବୁ ଦେଇଦେବା। ଦେଉଛନ୍ତି ଡୋନେଟ୍। ଏଇଠି। ଆଉ କ'ଣ ଆଣିଲେ ସାଇଡ଼୍ ଲେଖିବେ। ଏଠି ଆପଣ। Here is our Mega Miss Mega Boss madam, ଯିଏକି ଚାରିଟିର ଆରେଞ୍ଜମେଣ୍ଟ କରିଛନ୍ତି। ହଉ।
Thank you Lipi madam, ଆମର ଏଇ ଚ୍ୟାରିଟି ଅର୍ଗାନାଇଜେସନକୁ ସହାୟତା କରିବା ପାଇଁ, ଆପଣଙ୍କର ସୁନ୍ଦର ସୁନ୍ଦର କପଡ଼ା ଦେବା ପାଇଁ। ଆମେ ଏଇଟା ପାଇଁ ଆପଣଙ୍କ ଉପରେ ବହୁତ କୃତଜ୍ଞ ଅଛୁ। ଧନ୍ୟବାଦ।
Thank you madam, thank you. କାଲି ଆକ୍ଚୁଆଲି ଆମର ଥର୍ସଡେରେ ହେଉଛି ହାଟ। ମୁଁ ମୁଢ଼ି ଫୁଡ଼ି ଆଉ ଯାହା ସବୁ ଆଜି ସ୍ନାକ୍ସ ସେଠୁ କିଣିଲେ ମୁଁ କାଲି ଆଣିବି। ଏକାଥରେ ବୋହିକି ଆଣି ହେଉନି ନା ହଷ୍ଟେଲରୁ। ମୁଁ କହିଲି ନଥିଲା ବୋଲି ଡ୍ରେସ୍ ତ ଦେଇ ଦେଇଥିଲି। ଆଜି ଆସିଛି ସବୁ ସ୍ନାକ୍ସ ଆଇଟମ୍ କିଣିବା ପାଇଁ, ତାଙ୍କୁ ନେଇକି ଦେବା ବୋଲି। ମୁଁ ଦେଖେ କ'ଣ କ'ଣ ସ୍ନାକ୍ସ ନେଇପାରିବା। କିଛି ସ୍ନାକ୍ସ ଫୁଡ଼୍ ଆଇଟମ୍ କିଣି ନେଇଯିବା। ମୁଁ କିଛି ବିସ୍କେଟ୍ସ ଆଉ ସବୁ କ'ଣ କ'ଣ କିଣୁଛି, ସ୍ନାକ୍ସ ଗୁଡ଼ା କିଣା, ମୁଢ଼ି ଫୁଡ଼ି ଯାହା ବି ଦେଖିବା ସବୁ କିଣି ନେବା। ନେଇକି ଯିବା। ହଁ, ନହେଲେ ଦେଇଦିଅନ୍ତୁ।
କେତେ ହେଲା?
ହେବନି ଧରେ। କିଣାକିଣି ହେଇଗଲା। ବିସ୍କେଟ୍ସ, ମିକ୍ସଚର୍, କର୍ନ, ନମକିନ୍ସ। ସେଇଟା ଯେଉଁ ମିକ୍ସଚର୍ଟା ରହିବ, ସେଇଟା କର୍ଣ୍ଣର ରହିବ। ଆଉ ନମକିନ୍ସ, ଆଉ କ'ଣ ସବୁ ସୁଇଟ୍ସ ଟାଇପ୍ର, ଗଜା ଟାଇପ୍ର, ଆଉ ମୁଢ଼ି, ଏମିତି ବିଭିନ୍ନ ସାରା ଆଇଟମ୍ସ ରହିଗଲା। ତ ଏସବୁ ଦେଇଦେବା। ଠିକ୍ ଅଛି, ଏବେ ଘରକୁ ପଳେଇବା, କାଲି ଯାଇକି ଡୋନେଟ୍ କରିବା। ଆକ୍ଚୁଆଲି ମୁଁ ତ ରହିପାରିବିନି, ରୁମ୍ରେ ପହଞ୍ଚେ କଥା ହେଉଛି, ଗାଡ଼ି ସାଉଣ୍ଡ ହେଉଛି, ଥକିଗଲେଣି, ଆସି ଏଇଠି ପଡ଼ିଛି। ସୋ ମାର୍କେଟ ଯାଇଥିଲି, ସ୍ନାକ୍ସ ଆଇଟମ୍ ଗୁଡ଼ା ସବୁ କିଣିଦେଲି, ମୁଢ଼ି, ବିସ୍କୁଟ୍, କର୍ନ, ଆଉ କିଛି ସୁଇଟ୍ର ଗଜା ଟାଇପ୍ର, ଆଉ କିଛି ନମକିନ୍, ଏମିତି ସବୁ କିଣିଦେଲି। ତ ଏସବୁ ଆମେ ଡୋନେଟ୍ କରିଦେବା କାଲି। ଆକ୍ଚୁଆଲି ଯେଉଁଦିନ ଡୋନେଟ୍ କରାହେବ 7 ଡିସେମ୍ବରରେ, ସେଦିନ ମୁଁ ରହିବିନି, କାହିଁକିନା ସେତେବେଳକୁ ମୁଁ ଘରେ ଥିବି। ଆଉ ସୋ ସେଥିପାଇଁ ମୁଁ ଆଜିଠୁ ମାନେ ମିନ୍ସ ଏଇଟା ଆଜି କିଣିଲି, କାଲି ଦେବି, କାଲି ନେଇକି ଦେଇଦେବି। ଡ୍ରେସେସ୍ ସବୁ କାଲି ଦେଇଦେଇଛି, ଆଜି ଦେଇଦେଇଛି ଡ୍ରେସେସ୍, ଆଉ କାଲି ନେଇକି ଏଇଟା ଦେଇଦେବି। ତ ଠିକ୍ ଅଛି, ଆଉ ଦେଖିବା ସେଦିନ ସେମାନେ ଯିବେ, ଗୋଟେ ଓଲ୍ଡ ଏଜ୍ ହୋମ୍ ଯିବେ, ପ୍ଲସ୍ ଗୋଟେ ଅର୍ଫାନେଜ୍ ଯିବେ, ଯାଇକି ସବୁ ଡୋନେଟ୍ କରିବେ। ତ ସେଥିପାଇଁ ମୁଁ ଚାରିଟିରେ ଦେଇଦେଇକି ଆସିଛି। କାଲି ଦେଲାବେଳେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି, ଆଉ କାଲି ଦେଇଦେବା। ଆଉ ସବୁ ନେଇ ଆସିଛି ସ୍ନାକ୍ସ, ବିସ୍କେଟ୍ସ ବଗେରା ସବୁ, ତ କାଲି ନେଇକି ଦେଇଦେବା। ଆପଣମାନେ ମଧ୍ୟ ଆପଣଙ୍କ ଚତୁଃପାର୍ଶ୍ୱରେ ଯେତେବେଳେ ଛୋଟିଆ ଛୋଟିଆ କିଛି ହେଲ୍ପ କରିପାରୁଛନ୍ତି, ନିଶ୍ଚିତ କରନ୍ତୁ। ଆଉ ମୁଁ ପୁରା ଝାଳ ନାଳ ଶୀତ ଦିନରେ।
ଜିନିଷ ଗୁଡ଼ା ବୋହିକି ଆଣିଲି ନା, ଝାଳ ହେଇଗଲି। ଆଜି ସକାଳ ଏତେ ଏତେ କଷ୍ଟରେ ନେଇଛି, ଆପଣ ବିଲିଭ୍ କରିବେନି। ଭାବୁଥିଲି ହଁ ନେଇଯିବି, ବ୍ୟାଗ୍ ଦୁଇଟା ବ୍ୟାଗ୍ ଫୁଲ୍ ତାକୁ ଧରିକି ଗଲାବେଳକୁ ମୁଁ କ'ଣ ମାନେ ଅବସ୍ଥା ଖରାପ। ମୁଁ ଏକ୍ସଟ୍ରା ତା ସହିତ ଆହୁରି ଟିଫିନ୍ ବ୍ୟାଗ୍ ଧରିଛି, ମୋର ହ୍ୟାଣ୍ଡ ବ୍ୟାଗ୍ଟା ଧରିଛି, ମୋର ଅବସ୍ଥା ପୁରା ଖରାପ। ସେ ଯାହା ବି ହଉ, ଯାଇକି ଡୋନେଟ୍ କରିଦେଲି। ଆଉ ଏଗୁଡ଼ା ତ ଆଜି ସବୁ ପ୍ୟାକ୍ ହେଇଯିବ, କାଲି ଯାଇକି ଏଗୁଡ଼ା ମଧ୍ୟ ଡୋନେଟ୍ କରିଦେବି। ଗୋଟେ କେବେ ନା ମନ ଖୋଲିକି ହୃଦୟରୁ କିଛି ଗୋଟେ କରିବେ, ଛୋଟିଆ ଜିନିଷଟା ହଉ ପଛେ କରିବେ, ଆପଣମାନଙ୍କୁ ବହୁତ ଶାନ୍ତି ଲାଗିବ। ତ thank you. ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ। କାଲି ତ ମୁଁ ଦେଖାଇବି ଗଲାବେଳେ, ତ ସେତେବେଳକୁ 7 ଡିସେମ୍ବରରେ ମୁଁ ରହିବିନି, ନହେଲେ ମୁଁ ଯାଇଥାନ୍ତି ଆଉ ଆପଣମାନେ ଦେଖେଇଥାନ୍ତି। ମୁଁ ତ ସେ ପଳେଇବି ଗାଁରେ, ଆମର କାମ ଅଛି, ଆପଣମାନେ ଜାଣିଥିବେ। ତ ମୁଁ ପଳେଇବି ଆଉ ରହିବିନି ଭୁବନେଶ୍ୱରରେ। ତ ଠିକ୍ ଅଛି, ସେଥିପାଇଁ ଆଗୁଆ ସବୁ ଡୋନେଟ୍ କରିଦେଲି। ତ ଯଦି ଆପଣଙ୍କୁ କାହାକୁ ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ନିଶ୍ଚିନ୍ତ ଆପଣମାନେ ଆପଣଙ୍କ ସଖ୍ୟ ଅନୁସାରେ, ଶକ୍ତି ଅନୁସାରେ ଆପଣ ମଧ୍ୟ ନିଜ ନିଜ ଚତୁଃପାର୍ଶ୍ୱରେ କିଛି କିଛି ପିପୁଲକୁ ହେଲ୍ପ କରନ୍ତୁ। ଯେତିକି ଯାହାର ଯେଉଁଥିରେ ଗୋଟେ ଆବଶ୍ୟକତା ଅଛି, ଯିଏ ଯେଉଁ ନିଡ଼ି ପିପୁଲ୍ ଅଛନ୍ତି, ତାଙ୍କୁ ହେଲ୍ପ କରନ୍ତୁ। Thank you so much. ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆମ ମେଘା ମ୍ୟାଡ଼ାମ୍, ମୋର ନା ନା ଆଉ ଅଛି ଗୋଟେ ଜାଗା, ଆଉ ହେଇଯିବ ହେଇଯିବ, ମୁଁ ଗୋଟେ ଲେଖିଦେଇ ପଳାଏ।
ଏଇଟା କ'ଣ ଖାଇବା ଜିନିଷ?
ହଁ, ଖାଇବା।